ଥିଲି, ସାଙ୍ଗମାନଙ୍କ ସହ ମିଶି ମଜା କରୁଥିଲି, ଏବେ ମୋ ପସନ୍ଦ ପଡ଼ିଲା। ଆଜି ଖରାପ ଭଲ ହେଇଗଲେ ବୋଲି ତମେ ମତେ ମାଡ଼ ମାରୁଛ। ଏ ମାଡ଼ ଗୁଡ଼ାକ ଆଜି ମତେ ବହୁତ କାଟୁଛି।
ସେଇଟା ହଉଛି ତୋର ଗୋଟେ ବିରାଟ ବଡ଼ ଭୁଲ। ସେ ମୋ ଜନ୍ମଦିନ ପାଳନ କରିବା ପାଇଁ ତୁ ଜିଦ୍ କରୁଛୁ।
ଯିଏ କଲେ ଭାଇ, ଏଇଟା ମୋର କର୍ତ୍ତବ୍ୟ। ଏଇ ଘରେ କେତେ ଥର ଧୁମଧାମରେ ତମେ ମୋ ଜନ୍ମଦିନ ପାଳନ କରିଛ, ହେଲେ ଆଜି ଥର ପାଇଁ ମୁଁ ମୋ ଜନ୍ମଦିନ ପାଳନ କରିବାକୁ ଇଚ୍ଛା କରୁଛି। ସେଥିରେ ତମର ଆପତ୍ତି କାହିଁକି? ଯଦି ମାଡ଼ ମାରିଦେବି, ଏ ଘରେ ମୁଁ ତମ ଜନ୍ମଦିନ ପାଳନ କରିବି।
କଣ କହିଲୁ?
ହଁ।
ମୋ ଜନ୍ମଦିନ ପାଳନ କରିବି?
କରିବି, ମୁଁ ଏ ଘରେ କରୁଛି।
ଆରେ ଅମଣିଷ, ସାନ ଭାଇଟା ଉପରେ ହାତ ଉଠେଇଲା ବେଳେ ତୋ ବିବେକ ତୋତେ ଟିକେ ବାଧା ଦଉନି?
ନାଇଁ ବାବା, ଭାଇଙ୍କ ବିବେକ କାହିଁ ବାଧା ଦବ? ଏ ସାନ ଭାଇମାନେ ହଉଛନ୍ତି ବଡ ଭାଇର ଅବୁଝା ପୁଅ। ଯେମିତି ପିଲା ଅବୁଝା ହେଲେ ସେମାନଙ୍କ ବାପା ତାଙ୍କୁ ମାଡ଼ ମାରି ଶାସନ କରନ୍ତି, ଆଜି ମୋ ବଡ ଭାଇ ସେମିତି ମତେ ମାଡ଼ ମାରି ଶାସନ କରନ୍ତି।
ଏ କୁଳାଙ୍ଗାର, ମାନବ କଣ କହୁଛି ତୋ କାନକୁ ଶୁଭୁଛି? ନାଇଁ, ଏ ଘରେ ତ ଉଦ୍ଧତାମି ବହୁତ ହେଇଗଲା, ଆଉ ଚଳିବିନି ମୁଁ। ମୁଁ କହୁଛି ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାବା, କଣ କହିଲେ ଆପଣ? ଭାଇକୁ ଘରୁ ବାହାର କରିଦେବେ?
ହଁ, ବାହାର କରିଦେବି।
ନାଇଁ ବାପା, ନାଇଁ।
ଭଲ ଯିବୁ ନା ଦରୱାନକୁ ଡାକିବି, ସେ ତୋତେ ଧକ୍କା ଦେଇ ଘରୁ ବାହାର କରିବ।
ହଉ ବାପା, ଦରୱାନ ଡାକିବା କିଛି ଆବଶ୍ୟକ ନାହିଁ ବାପା। ମୁଁ ଆପା ଆପେ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ବାପା। ଯୋଉ ବାପା ତା ପୁଅର ଜନ୍ମଦିନ କରିବା ପାଇଁ କାଳେ ଭୁଲିଯିବେ ବୋଲି କ୍ୟାଲେଣ୍ଡରରେ ଛକି ପକେଇ ରଖୁଥିଲେ, ଆଜି ସେଇ ବାପା ମୋ ଜନ୍ମଦିନରେ ମତେ ଏଇ ଘରୁ ବାହାର କରିଦେଉଛନ୍ତି। ଚାଲିଛି ବାପା, ଏ ଘର ଛାଡ଼ି ମୁଁ ଚାଲିଛି। ଏ ଘରକୁ ଆଉ କେବେ ଆସିବି? କେବେ ଆସିବିନି ଆଉ।
ନାଇଁ ଭାଇ, ତମେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି। ଯଦି ତମେ ଏ ଘର ଛାଡ଼ି ଚାଲିଯାଅ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ମାନବ,
ଭାଇ, ତମକୁ ମୋ ନିୟମ, ତମେ ଘର ଛାଡ଼ି କୁଆଡ଼େ ଯାଅ ନା। ତମ ମନ ଇଚ୍ଛା ପୂରଣ କର, ମାଡ଼ ମାର, ହେଲେ ମୁଁ କହିବି ତୁମେ ମୋ ସେଇ ରାମ ଭାଇ।
ମାନବ,
ବାପା, ଆପଣ ପରା ଜଣେ ବାପା। କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ। ପିତାରି ପ୍ରୀତି ନ କର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ତୁ କଣ କହିବାକୁ ଚାହୁଁଛୁ ବାପା?
ମୋ ଭାଇଙ୍କର ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ମୋ ଭାଇ କ୍ଷମା କରିଦିଅନ୍ତୁ ମୋ ଭାଇକୁ। ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ।
ହେ ଈଶ୍ୱର, କେତେ ଆଉ ପରୀକ୍ଷା ଦେବି ଠାକୁରେ, କେତେ ଆଉ ଅଭିନୟ କରିବି? ଅଭିନୟ କରି କରି ମୁଁ ଥକି ପଡ଼ିଲିଣି ଠାକୁରେ। କାହିଁକି ମତେ ଏମିତି ଜିଅନ୍ତା ତରତର କରି ମାରୁଛ? କାହିଁକି ମାରିଦେଉନ ଠାକୁରେ? କାହିଁକି ମାରିଦେଉନ ମତେ? ମୋ ତାନିକୁ ଦୁଃଖ ଦେବିନି ବୋଲି ମୁଁ ତାକୁ ଏଇ ଘରୁ ଜାଳିକି ବାହାର କରିଦେଇଛି। ଆଉ ରୂପାଟା କୁଆଡ଼େ ଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ସତରେ କଣ ରୂପା ଏଇ ଘର ଛାଡ଼ି ଚାଲିଗଲା?
ନାଇଁ ବାବୁ, ଘରେ କେହି ନଥିବା ଅବସ୍ଥାରେ ମୋ ଭାଇ ମତେ ଜୋର କରି ଏଠୁ ଉଠେଇ ନେଇଯାଇଥିଲା ଆଉ ମତେ ଦଲାଲ ହାତରେ ବିକି ଦେଇଥାନ୍ତା। ସଞ୍ଜବେଳକୁ ଜଣେ ବାବୁ ମତେ ଉଦ୍ଧାର କଲେ ଆଉ ମତେ ସେ ଗେଟ୍ ପାଖରେ ଆଣି ଛାଡ଼ି ଦେଇଗଲେ। ତା ନହେଲେ ତମେ ଆଉ ଏ ରୂପାକୁ ପାଇନଥାନ୍ତ ବାବୁ, ପାଇନଥାନ୍ତ।
ହେ ଭଗବାନ!
ହେଲେ ବାବୁ, ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
ଆରେ ଏମିତି କଣ କହୁଛୁ? ତୁ ମୋ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରି ସମାଜ ଆଖି ଆଗରେ ବଦନାମ ହେଇସାରିଛୁ। ଗୋଟିଏ କଥା କାହିଁକି, 100ଟା କଥା କହିଲେ ବି ମୁଁ ରଖିବାକୁ ପ୍ରସ୍ତୁତ ଅଛି। କଣ କହୁଛୁ କହ।
ନାଇଁ, ମାନେ ମୁଁ
ଆରେ କଣ କହୁଛୁ କହ। କଣ ନାଇଁ ମାନେ ମୁଁ କଣ କହୁଛୁ କହ।
ମାନେ ମୁଁ ତମ ମିଛ ସ୍ତ୍ରୀରୁ ସତ ସ୍ତ୍ରୀ ହେଇଯିବାକୁ ଚାହୁଁଛି। ମାର ବାବୁ, ମତେ ଆହୁରି ମାର। ଯେତେ ଥର ମାରିଲେ ବି ମୁଁ ସେଇ ଗୋଟାଏ କଥା କହିବି, ମୁଁ ତମ ମିଛ ସ୍ତ୍ରୀରୁ ସତ ସ୍ତ୍ରୀ ହେଇଯିବାକୁ ଚାହୁଁଛି। ତମରି ହାତ ଧରି ମୁଁ ସଂସାର ବାଟ ଚାଲିବାକୁ ଚାହୁଁଛି।
ଏଇ, ତୁ ଭଲ ଭାବରେ ଜାଣିଛୁ ମୁଁ ହଉଛି ଦିନ କେଇଟାର ଅତୀତ, ତାପରେ ବି ତୁ କହୁଛୁ।
ସେଇ ଦିନ କେଇଟା ପାଇଁ ମୁଁ ତମ ରୂପାକୁ ଚାହେଁ। ସାରା ଜୀବନ ପାଇଁ ଦରକାର ନାହିଁ, ଗୋଟାଏ ଦିନ ପାଇଁ ରୂପା କେବଳ ସେ ହବାକୁ ଚାହେଁ।
ଏ ରୂପା, ଏଇଟା ଆଉ କେବେ ବି ସମ୍ଭବ ନୁହେଁ ରୂପା। ମୋ ଧଣୀକୁ ଦୁଃଖ ଦେବିନି ବୋଲି ମୁଁ ତାକୁ ଘରୁ ବାହାର କରିଦେଇଛି, ଯୋଉଥିପାଇଁ ତୁ ମୋ ନିଜ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲୁ। ତାପରେ ବି ତୁ କହୁଛୁ।
ମୁଁ କିନ୍ତୁ ସତ ସତିକା ତମ ପ୍ରେମରେ ପଡ଼ିଯାଇଛି ବାବୁ। ମିଛ ସ୍ତ୍ରୀରେ ଅଭିନୟ କରୁ କରୁ କେତେବେଳେ ମୋ ହୃଦୟରେ ଭଲ ପାଇବା ଆସିଗଲା, ମୁଁ ନିଜେ ବି ଜାଣିପାରିଲିନି।
ଏ ରୂପା, ମୁଁ ବି ଅସମ୍ଭବ ଗୋଟେ ମହାନ ପାପୀ। ଏ ଦୁନିଆରେ କାହାକୁ ଆଲୋକ ଦେବାର ସାମର୍ଥ୍ୟ କିଛି ମୋ ପାଖରେ ନାହିଁ।
ମୁଁ ଜାଣେ ମୃତ୍ୟୁ ତମର ସୁନିଶ୍ଚିତ, ତଥାପି ମୁଁ ତମକୁ ଭଲ ପାଇ ବସିଛି। ଆଉ ଯଦି କହିବ, ତମ ସାଥିରେ ମୁଁ ମରି ବି ପାରିବି। ମିଛ ସ୍ତ୍ରୀରେ ଅଭିନୟ କରି କରି ମୁଁ ବଦନାମ ହେଇସାରିଛି ବାବୁ। ସତ ସ୍ତ୍ରୀ ହିଁ ବଦନାମ ହବାରେ ମୋର ଟିକେ ବି ଦୁଃଖ
ଓହୋ, ତୋତେ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୁଁ ଜାଣିଛି ତମେ ଦିନ କେଇଟା ପରେ ମରିଯିବ। ମୁଁ ସାରା ଜୀବନ ପାଇଁ ବିଧବା ହେଇପାରିବି ବାବୁ। ମତେ ମନା କରନି, ମନା କରନି।
ହେ ଈଶ୍ୱର,